ମହାନଦୀ ସମାଧାନର ବାଟ ନା ଆଉ କିଛି? ମହାନଦୀ ଜଳ ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପରେ ରାଜ୍ୟ ରାଜନୀତି ପୁଣି ଥରେ ସରଗରମ ହୋଇଉଠିଛି। ଏହି କମିଟି ଗଠନକୁ ଶାସକ ଦଳ ଏକ ଐତିହାସିକ ପଦକ୍ଷେପ ବୋଲି କହୁଥିବା ବେଳେ ବିରୋଧୀ ବିଜେଡି ଓ କଂଗ୍ରେସ ଏହାକୁ କଡ଼ା ସମାଲୋଚନା କରିଛନ୍ତି। ମହାନଦୀ ପ୍ରସଙ୍ଗରେ ବିଜେପି ନେତାମାନେ କହିଛନ୍ତି ଯେ ନୂତନ ସରକାର ଆସିବା ପରେ ମହାନଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆନ୍ତରିକତା ଦେଖାଇଛନ୍ତି। ଦଳୀୟ ମୁଖପାତ୍ର ତାଙ୍କ ବୟାନରେ କହିଛନ୍ତି, ବିଗତ 24 ବର୍ଷ ଧରି ପୂର୍ବ ସରକାର କେବଳ ଚିଠି ଲେଖିବାରେ ବ୍ୟସ୍ତ ଥିଲେ, କିନ୍ତୁ ଆମେ କାମରେ ବିଶ୍ୱାସ କରୁ। ଏହି ଉଚ୍ଚସ୍ତରୀୟ କମିଟି ଛତିଶଗଡ଼ ସରକାର ଓ କେନ୍ଦ୍ର ସହ ଆଲୋଚନା କରି ଖୁବ୍ ଶୀଘ୍ର ଓଡ଼ିଶାର ହକ୍ ସୁରକ୍ଷିତ କରିବ। ଡବଲ ଇଞ୍ଜିନ୍ ସରକାରର ସୁଫଳ ଲୋକେ ଦେଖିବାକୁ ପାଇବେ। ଅନ୍ୟପଟେ ବିଜେଡି ଏହି କମିଟି ଗଠନକୁ ଲୋକ ଦେଖାଣିଆ ବୋଲି ଅଭିହିତ କରିଛି। ବିଜେଡି ନେତାଙ୍କ ପ୍ରତିକ୍ରିୟା ହେଉଛି, କେନ୍ଦ୍ରରେ ବିଜେପି, ଛତିଶଗଡ଼ରେ ବିଜେପି ଏବଂ ଏବେ ଓଡ଼ିଶାରେ ବି ବିଜେପି। ତେବେ କମିଟି ଗଠନର ନାଟକ କାହିଁକି? ଯଦି ସରକାରଙ୍କ ସଦିଚ୍ଛା ଥାନ୍ତା, ତେବେ ସିଧାସଳଖ ଆଲୋଚନା କରି ଛତିଶଗଡ଼ର ବେଆଇନ ବ୍ୟାରେଜ କାମ ବନ୍ଦ କରିଥାନ୍ତେ। ଏହି କମିଟି କେବଳ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଗଠନ କରାଯାଇଛି। ସେପଟେ କଂଗ୍ରେସ ଉଭୟ ବିଜେପି ଓ ବିଜେଡିକୁ ଏହି ପ୍ରସଙ୍ଗରେ ଦାୟୀ କରିଛି। କଂଗ୍ରେସ ବିଧାୟକ ଦଳ ନେତାଙ୍କ ମତ ହେଉଛି, ମହାନଦୀ ଶୁଖିଲା ପଡ଼ିଛି ଆଉ ଏମାନେ କମିଟି ଖେଳ ଖେଳୁଛନ୍ତି। ବିଜେଡି 24 ବର୍ଷ ହେଲା ଚୁପ୍ ରହିଲା, ଆଉ ଏବେ ବିଜେପି ଦଳୀୟ ସ୍ୱାର୍ଥ ପାଇଁ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛି। କମିଟି ନୁହେଁ, ତୁରନ୍ତ ଏକ ସର୍ବଦଳୀୟ ବୈଠକ ଡକାଯାଉ ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରାଯାଉ। ସେପଟେ ଚର୍ଚ୍ଚା, କମିଟି ଗଠନ ତ ହୋଇଗଲା, ହେଲେ ଏହା ମହାନଦୀର ପାଣିକୁ ଓଡ଼ିଶା ପାଇଁ ସୁରକ୍ଷିତ କରିପାରିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।